ବଢୁଛି ତାପମାତ୍ରା, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଗରମ ଗୁଳୁଗୁଳି ବଢୁଥିବା ବେଳେ ସହରରେ ଏସି ଓ କୁଲରର ଚାହିଦା ବଢ଼ିଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଏସି ଶୋରୁମରେ ଗ୍ରାହକଙ୍କ ଭିଡ଼ ଲାଗିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକମାନେ ଘରେ ଏସି ଲଗାଇବାକୁ ପସନ୍ଦ କରୁଛନ୍ତି। ଯେଉଁ ଇଲେକ୍ଟ୍ରୋନିକ୍ ଶୋରୁମରେ ଦିନକୁ 3ରୁ 4ଟି ଏସି ବିକ୍ରି ହେଉନଥିଲା, ସେଠି ଏବେ ଲୋକଙ୍କର ପ୍ରବଳ ଭିଡ଼। ଦୋକାନୀମାନେ ମଧ୍ୟ ଆକର୍ଷଣୀୟ ଅଫର ଗଦେଇ ଦେଉଛନ୍ତି। ସହଜ ଓ ଇନଷ୍ଟାଣ୍ଟ ଲୋନ୍ ବ୍ୟବସ୍ଥା ସହିତ କମ୍ ଡାଉନ୍ ପେମେଣ୍ଟରେ ମିଳୁଛି ଏସି। ଷ୍ଟାର ରେଟିଂ ସହିତ ଅଧିକ ଫିଚର ଥିବା ଏସି ଓ କୁଲର ପ୍ରତି ଗ୍ରାହକଙ୍କର ଡିମାଣ୍ଡ ଅଧିକ ରହୁଛି।
ଏତେ ଗରମ ହେଉଛି ଯେ ଘର ବାହାରକୁ ତ ବାହାରି ହେଉନି। ଘରେ ଛୋଟ ପିଲା ଯେହେତୁ, ତା ପାଇଁ ତ ଏତେ କମ୍ ଏଜ୍ରେ ସେ ଏତେ ଗରମ ସମ୍ଭାଳି ପାରିବନି। ତ ଯାହା ହେଲେ ଏସିଟା ନେଲେ ଟିକେ ସେ କମ୍ଫର୍ଟେବଲ୍ ଇଏ କରିବ, ତ ସେଥିପାଇଁ ଏସି ପାଇଁ ଆସିଛୁ ଆଉ।
ପୁଅ ବୋହୂ ଆସିଗଲେ, ଏଇନା ଛୁଟିରେ ଆସିଛନ୍ତି, ତାଙ୍କ ବି ଅଛି, ଅଲରେଡ଼ି ଫିକ୍ସ ଅଛି। ଆମ ରୁମ୍ରେ ଅଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ। ଝିଅ ବାହା ହେଇକି ଯାଇଥିଲା, ତା ରୁମ୍ଟା ଖାଲି ପଡ଼ିଛି। ରାତିରେ ଶୋଇପାରୁନି, ଝିଅ ପଳାଉଛି ଅନ୍ୟ ଘରକୁ, ବାଧ୍ୟ ହେଇକି ଯାଉଛି। ମୁଁ କ'ଣ କରିବି ବର୍ତ୍ତମାନ ଚିନ୍ତା କରୁଛି। ମୁଁ କହିଲି ମୋ ଝିଅଟା ଯାଉଛି ଅନ୍ୟ ଘରେ, ଅନ୍ୟ ଜ୍ୱାଇଁ ତାକୁ ନେଇକି ଡାକିକି ନେଇ ଯାଉଛନ୍ତି ଆଉ ଅନ୍ୟ ଆଡ଼େ ଶୋଇବା ପାଇଁ।
ଆମ ପାଖରେ ସବୁ କମ୍ପାନୀର ଏସି ଅଛି। LG, Samsung, Sony ନା ହେଉଛି ସାମସଙ୍ଗ, ଭୋଲ୍ଟାସ, 5 ଷ୍ଟାର ଅଛି, 3 ଷ୍ଟାର ଅଛି। ହଁ, ଇନଭର୍ଟର ଏସି ଆଜିକାଲି 2026ରେ ଷ୍ଟାର ରେଟିଂ ଚେଞ୍ଜ ହେଇକି ଯେଉଁଟା 5 ଷ୍ଟାର ଥିଲା ସେଇଟା 3 ଷ୍ଟାର ହେଇଯାଇଛି। ଭୋଲ୍ଟେଜ୍ କମ୍ ପାଇଁ Government of Bureau of Energy rating କରିଛି ଯେ ହେଉଛି ଇନଭର୍ଟର ଏସି। 90% ଲୋକ ବର୍ତ୍ତମାନ ଏସି ୟୁଜ୍ କରୁଛନ୍ତି, କାହିଁକି ନା ଲୋକଙ୍କର ଫାଇନାନ୍ସ ଯେ 999 ଟଙ୍କା ଦେଲେ ଆପଣ ଏସି ପାଇଯାଇପାରୁଛନ୍ତି। ସେଥିପାଇଁ ଏସିର ଚାହିଦା ବଢ଼ିଯାଇଛି। ହଁ, ମ୍ୟାକ୍ସିମମ୍ ହେଉଛି ଫାଇନାନ୍ସ, 90% କଷ୍ଟମର୍ସ ଫାଇନାନ୍ସ।
ଦିନକୁ ଦିନ ବଢୁଥିବା ତାପମାତ୍ରାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। କଂକ୍ରିଟ ରାସ୍ତା, ପ୍ରଦୂଷଣ, ଜଳାଶୟ କମିବା, ଏସିର ବହୁଳ ବ୍ୟବହାର ସହରର ତାପମାତ୍ରା ବୃଦ୍ଧିରେ ସହାୟତା କରୁଛି। ଘରଠୁ ଆରମ୍ଭ କରି ଅଫିସ, ଦୋକାନ ଓ ମଲ୍ ସବୁଠି ଏବେ ଏସିର ବହୁଳ ବ୍ୟବହାର ହେଉଛି, ଯାହା ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ସଚେତନ ନ ହେଲେ ପରିବେଶ ପ୍ରତି ବିପଦ ବଢ଼ିବ ବୋଲି କହିଛନ୍ତି ପରିବେଶବିତ୍।
ଜନସଂଖ୍ୟା ବିସ୍ଫୋରଣ ସହିତ ଏସି ଏବଂ ଆମ ଯେଉଁ ଶୀତଳ ଯନ୍ତ୍ର ବା ରେଫ୍ରିଜରେଟର ବ୍ୟବହାର ଅଧିକ ହେଉଛି ଏବଂ ସେଥିରୁ ଯେଉଁ ନିର୍ଗତ ଗରମ ବାଷ୍ପ ତାହା ବାୟୁମଣ୍ଡଳକୁ ଉତ୍ତପ୍ତ କରୁଛି। ଜାଣନ୍ତୁ, ଏଇ ଯେଉଁ ଉତ୍ତପ୍ତର ମୂଳ କାରଣ ହେଲା ସୂର୍ଯ୍ୟ କିରଣ ଯୋଗୁଁ ନୁହେଁ, ଯେଟା ଆମର ଉତ୍ତପ୍ତ ମୂଳ କାରଣ ହେଲା ଯେ ପ୍ରତିଫଳିତ, ପ୍ରତିସରଣ ଏବଂ ବିଚ୍ଛୁରିତ କିରଣ ଯୋଗୁଁ। ଯେଉଁ ସୂର୍ଯ୍ୟଙ୍କ କିରଣ ତଳେ ପଡ଼ୁଛି ଏବଂ ମାଟି ଯାହା ଯେଉଁ ମାଟି ଶୋଷଣ କରିବା କଥା, ଯେଉଁ ବୃକ୍ଷ ଶୋଷଣ କରିବା କଥା, ଯେଉଁ ପାଣି ଶୋଷଣ କରିବା କଥା, ସେମାନେ ଆଜି ନିର୍ଜୀବ ନିସ୍ତେଜ ହୋଇଯାଇଛନ୍ତି। କାହିଁକି ନା ଆମେ ଚାରିଆଡ଼େ ଦେଖୁଛୁ କ'ଣ ନା କଂକ୍ରିଟ ରାସ୍ତା, କଂକ୍ରିଟ ଘର। ତେଣୁ ଯେଉଁ ତାପ ପଡ଼ୁଛି, ସେ ତାପ ତ ମାଟି ତଳକୁ ଯାଇପାରୁନି। ମାଟିର ଜଳସ୍ତର କମିଗଲାଣି, ଏବେ କି 3 ଫୁଟ ତଳକୁ ଚାଲିଗଲାଣି, ବୁଝିଲେ। ତେଣୁ ଯେଉଁ ମାଟି ଶୁଷ୍କ ହୋଇଯାଉଛି, ଯେଉଁ ବୃକ୍ଷଲତା କମିଯାଉଛି ଏବଂ ଯେଉଁ ଘାସ ରହୁନି, ତେଣୁ ତାହା ଯୋଗୁଁ ଆମେ ଅତ୍ୟଧିକ ଗରମ ଅନୁଭବ କରୁଛୁ ଏବଂ କଢ଼ା ତତଲା କଢ଼ାରେ ବାସ କରିବା ଭଳିଆ ଆମେ ବାସ କରୁଛୁ।
ପ୍ରଚଣ୍ଡ ଗରମ ଯୋଗୁଁ ଏସି ଏବଂ କୁଲରର ଚାହିଦା 20ରୁ 55% ପର୍ଯ୍ୟନ୍ତ ବଢ଼ିଛି। ଅଧିକ ବିଦ୍ୟୁତ୍ ବିଲ୍ରୁ ବର୍ତ୍ତିବା ପାଇଁ ଲୋକେ 5 ଷ୍ଟାର ଇନଭର୍ଟର ଏସି ଏବଂ ଇନଭର୍ଟର ସପୋର୍ଟେଡ୍ କୁଲରକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।